ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ପ୍ରଭୁ ହନୁମାନଙ୍କର ଚମତ୍କାର। ଭଗବାନଙ୍କ ଭକ୍ତ ଯେତେ ବି ଅସୁବିଧା, ବାଧାବିଘ୍ନ କିମ୍ବା ଖରାପ ଶକ୍ତିର ସାମ୍ନାରେ ପଡ଼ନ୍ତୁ, ତାଙ୍କ ପାଇଁ ହନୁମାନଜୀ ରକ୍ଷା କବଚ ଭଳି ସୁରକ୍ଷା ପ୍ରଦାନ କରିବାକୁ ନିଶ୍ଚୟ ଆସିଥାନ୍ତି। ସେ ତାଙ୍କ ଭକ୍ତଙ୍କୁ କେବେ ନିରାଶ କରିନଥାନ୍ତି। ଯେଉଁ ଭକ୍ତ ହୃଦୟରୁ ହନୁମାନ ଚାଳିଶାର ପାଠ କରିଥାନ୍ତି, ତାଙ୍କୁ ଦୁଷ୍ଟ ଶକ୍ତି, ରୋଗ, ବାଧା ପହଞ୍ଚାଇ ପାରିନଥାଏ। ଯେତେ ଅସୁବିଧା ଏବଂ ସଙ୍କଟ ଆସିଲେ ମଧ୍ୟ ହନୁମାନଜୀଙ୍କ କୃପା ପ୍ରାପ୍ତ ବ୍ୟକ୍ତି ଯେକୌଣସି ପରିସ୍ଥିତିକୁ ଅତି ସହଜରେ ପାର କରିପାରିଥାନ୍ତି। ଆଜି ଆପଣଙ୍କୁ ଆମେ ଏମିତି ଏକ ସତ୍ୟ ଘଟଣା କହିବାକୁ ଯାଉଛୁ, ହନୁମାନଜୀଙ୍କର ଏକ ଭକ୍ତଙ୍କ କାହାଣୀ। ଏହି ଘଟଣାରେ ହନୁମାନଜୀ ନିଜର ଏହି ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଯାଇ ଏଭଳି ଚମତ୍କାର କରିଲେ, ଯାହା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଚାଲନ୍ତୁ ଜାଣିବା ହନୁମାନଜୀଙ୍କ ଭକ୍ତଙ୍କ ସହ କ'ଣ ହୋଇଥିଲା। ମହାରାଷ୍ଟ୍ରର ସହର ପୁନେରେ ଶଙ୍କର ନାମରେ ହନୁମାନଜୀଙ୍କର ଜଣେ ପରମ ଭକ୍ତ ରହୁଥିଲେ। ସେ ଠାକୁରଙ୍କର ଏଭଳି ଭକ୍ତ ଥିଲେ ଯେ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଶପଥ ନେଇଥିଲେ। ପ୍ରତିଦିନ ଅଗଣାରେ ବସି ହନୁମାନ ଠାକୁରଙ୍କ ମୂର୍ତ୍ତି ପାଖେ ସେ ହନୁମାନ ଚାଳିଶାର ପାଠ କରୁଥିଲେ। ଶଙ୍କର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଔଷଧ ଦୋକାନଟିଏ କରିଥିଲେ। ସେ ଏକ ସଚ୍ଚୋଟ ବ୍ୟକ୍ତି ଥିଲେ। ଗରିବ ଲୋକଙ୍କୁ କେବେ ବି ଠକିକି ସେ ପଇସା ରଖୁନଥିଲେ। ସେ ସମସ୍ତ ଗ୍ରାହକଙ୍କୁ ସମାନ ରୂପେ ବ୍ୟବହାର ଦେଖାଉଥିଲେ। ହନୁମାନଙ୍କ ଠାରେ ଶ୍ରଦ୍ଧା ହେତୁ ଧନ ପ୍ରତି ଆସକ୍ତି ନଥିଲା। ଯେଉଁ ଗରିବଙ୍କ ପାଖରେ ପଇସା ନଥିଲା, ଶଙ୍କର ସେମାନଙ୍କୁ ମାଗଣାରେ ଔଷଧ ମଧ୍ୟ ଦେଉଥିଲେ। ଏହି କାରଣରୁ ହନୁମାନଜୀ ତାଙ୍କ ଉପରେ ପ୍ରସନ୍ନ ଥିଲେ। ବେପାରରେ ଶଙ୍କରଙ୍କର କେବେ ବାଧା ସୃଷ୍ଟି ହୋଇନଥିଲା। ପଇସାର ମଧ୍ୟ ଅଭାବ ନଥିଲା। ସୁନ୍ଦର ଏବଂ ନିର୍ମଳ ବ୍ୟବହାର ଯୋଗୁଁ କେହି ତାଙ୍କୁ ଘୃଣା କରୁନଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ସମ୍ମାନ ମଧ୍ୟ ଦେଉଥିଲେ। ଶଙ୍କରଙ୍କ ଜୀବନରେ ଏମିତି ଏକ ପ୍ରସଙ୍ଗ ଆସିଲା, ଯାହା ଜୀବନ ବଦଳାଇ ଦେଲା। ସେ ନିଜ ମାତା ପିତାଙ୍କର ଏକମାତ୍ର ପୁତ୍ର ସନ୍ତାନ ଥିଲେ। ତେଣୁ ବିବାହ କରିବା ପାଇଁ ପରିବାର ଆଡ଼ୁ ଚାପ ଆସୁଥିଲା। କିନ୍ତୁ ସେ ଆଜୀବନ ବ୍ରହ୍ମଚର୍ଯ୍ୟ କରିବାକୁ ପ୍ରଣ ମଧ୍ୟ କରିଥିଲେ। ତାଙ୍କ ମାତା ବୃଦ୍ଧ ଅବସ୍ଥା ଯୋଗୁଁ ଅଧିକ କାମ କରିବାକୁ ସକ୍ଷମ ହେଉନଥିଲେ। ମାଙ୍କ ଆଡ଼ୁ ବିବାହ ପାଇଁ ବାରମ୍ବାର ଚାପ ଆସୁଥିଲା। ସମ୍ପର୍କୀୟମାନେ ମିଳିତ ଭାବେ ବିବାହର ଚାପ ପକାଇବା ଦ୍ୱାରା ଶଙ୍କରଙ୍କ ବ୍ରହ୍ମଚର୍ଯ୍ୟ ବ୍ରତ ଅନିଚ୍ଛା ସତ୍ତ୍ୱେ ଭାଙ୍ଗିଗଲା। ସେ ବିବାହ କଲେ। ବିବାହ ପରେ ତାଙ୍କ ଦିନଚର୍ଯ୍ୟା ବଦଳିଗଲା। ସେ କେବେ କେବେ ହନୁମାନଜୀଙ୍କୁ ପୂଜା କରିଲେ। ବୈବାହିକ ଜୀବନର ବ୍ୟସ୍ତତା ଯୋଗୁଁ ସେ ହନୁମାନ ପ୍ରଭୁଙ୍କୁ ଭୁଲିବାରେ ଲାଗିଲେ। ପ୍ରଭୁଙ୍କ ମୂର୍ତ୍ତିରେ ଧୂଳି ଲାଗିଯାଇଥିଲା। ଶଙ୍କରଙ୍କ ଧ୍ୟାନ ମଧ୍ୟ ମୂର୍ତ୍ତି ଆଡ଼ୁ ହଟିବାରେ ଲାଗିଥିଲା। ସପ୍ତାହ ବିତି ଯାଇଥିଲା, ଶଙ୍କର ପ୍ରଭୁଙ୍କୁ ନମସ୍କାର ମଧ୍ୟ ଆଉ କରୁନଥିଲେ। ତେଣୁ ପ୍ରଭୁ ଭକ୍ତକୁ ପରୀକ୍ଷା କରିବାକୁ ଚାହିଁଲେ। ଏହି କାରଣରୁ ଶଙ୍କରଙ୍କ ଜୀବନରେ ବିପଦ ମାଡ଼ି ଆସିଲା। ଔଷଧ ଦୋକାନକୁ ଅଧିକରୁ ଅଧିକ ଲୋକ, ଗରିବ ଲୋକ ହିଁ ଆସିଲେ। ଦୟାବନ୍ତ ହୋଇଥିବାରୁ ଶଙ୍କର ସମସ୍ତଙ୍କୁ ମାଗଣାରେ ଔଷଧ ଦେଉଥିଲେ। କିନ୍ତୁ ଏଭଳି ସେ ସବୁଦିନ କରିପାରିଲେ ନାହିଁ। ଶେଷକୁ ସେ ଦିନେ କ୍ରୋଧିତ ହୋଇ ଏଭଳି ଆଉ କରିଲେନି। ପଇସାର ଲାଳସା ତାଙ୍କୁ ମାଡ଼ି ବସିଲା। ଥରେ ସେ ଜଣେ ଗ୍ରାହକଙ୍କୁ ଭୁଲ ଔଷଧ ଦେବା ଯୋଗୁଁ ପରିଣାମ ଭୟଙ୍କର ହୋଇଥିଲା। ଔଷଧର ଖରାପ ପ୍ରଭାବ ଯୋଗୁଁ ଗ୍ରାହକ ଜଣକ ଥାନାରେ କେସ୍ ଦେଇଥିଲେ। ପୋଲିସ ଆସି ଦୋକାନରେ ତାଲା ପକାଇ ଦେଇଥିଲେ। ଏହାପରେ ମଧ୍ୟ ବାଧାର ଅନ୍ତ ହେଲା ନାହିଁ। ହଠାତ୍ ତାଙ୍କ ବାପାଙ୍କ ଦେହ ଖରାପ ହୋଇଗଲା। ଚିକିତ୍ସାରେ ସମସ୍ତ ସଞ୍ଚିତ ଅର୍ଥ ଶେଷ ହେବାରେ ଲାଗିଲା। ସ୍ତ୍ରୀଙ୍କର ସପୋର୍ଟ ମିଳିଲାନି। ସେ ଶଙ୍କରଙ୍କ ହାତ ଛାଡ଼ିଦେଲେ। ସେ ନିଜ ବାପ ଘରକୁ ଚାଲିଗଲେ। ଶଙ୍କର ଉପାୟଶୂନ୍ୟ ହୋଇଗଲେ ଏବଂ ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ କେହି ସାହାଯ୍ୟ କଲେ ନାହିଁ। ଦିନେ ଶଙ୍କର ଅଗଣାରେ ନିଜ ମାଆଙ୍କ କୋଳରେ ମୁଣ୍ଡ ରଖି କାନ୍ଦିଲେ। ସେତେବେଳେ ତାଙ୍କ ନଜର ଅଗଣାର ଏକ କୋଣରେ ଥିବା ହନୁମାନଜୀଙ୍କ ମୂର୍ତ୍ତି ଉପରେ ପଡ଼ିଥିଲା। ଧୂଳି ଯୋଗୁଁ ମୂର୍ତ୍ତି କଳା ପଡ଼ିଯାଇଥିଲା। ମୂର୍ତ୍ତିକୁ ଦେଖି ଶଙ୍କରଙ୍କର ନିଜର ସମସ୍ତ ଭୁଲ ମନେ ପଡ଼ିଲା। ସେ ତୁରନ୍ତ ମୂର୍ତ୍ତି ସଫା କରି ପ୍ରଭୁଙ୍କ ନିକଟରେ ମୁଣ୍ଡ ନୁଆଇଁ କ୍ଷମା ପ୍ରାର୍ଥନା କଲେ। ସେ ସମସ୍ତ ବିଷୟ ଜାଣିପାରିଥିଲେ ଏବଂ ତା ପରଠାରୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିଥିଲେ। ନବମ ଦିନ ଏକ ବଡ଼ ଚମତ୍କାର ହୋଇଥିଲା। ଯେଉଁ ଗ୍ରାହକ ଭୁଲ ଔଷଧ ଯୋଗୁଁ ଅସୁସ୍ଥ ହୋଇଥିଲେ, ସେ ସୁସ୍ଥ ହୋଇଯାଇଥିଲେ। ସେ ଶଙ୍କରଙ୍କୁ ଦେଖା କରି ଧନ୍ୟବାଦ ଦେଇଥିଲେ ଏବଂ ଜଣାଇଥିଲେ ଔଷଧ ଯୋଗୁଁ ତାଙ୍କ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ତାପରେ ତାଙ୍କୁ ତାଙ୍କ ଔଷଧ ଦୋକାନ ମଧ୍ୟ ମିଳିଯାଇଥିଲା। ବାପା ମଧ୍ୟ ସୁସ୍ଥ ହୋଇଯାଇଥିଲେ। ହନୁମାନଜୀଙ୍କ ଚମତ୍କାର ଯୋଗୁଁ ଶଙ୍କର ପୁନର୍ବାର ପ୍ରଭୁଙ୍କ ପରମ ଭକ୍ତ ଆଉଥରେ ହୋଇପାରିଥିଲେ। ଆଜି ମଧ୍ୟ ଶଙ୍କର ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ସହ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଧନ୍ୟବାଦ।